ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। 1857 ମସିହାରେ ମାଧବ ସିଂଙ୍କ ନେତୃତ୍ୱ ବରଗଡ଼ ଜିଲ୍ଲାର ଘେଁସରୁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରାଯାଇଥିଲା। ମାଧବ ସିଂ ଦେଶର ସ୍ୱାଧୀନତା ସଂଗ୍ରାମକେ ନୂଆ ଦିଗ ଦେଖାଇଥିଲେ। ପ୍ରତି ବଛର ଡିସେମ୍ବର 31 ତାରିଖକେ ରାଜ୍ୟସ୍ତରୀୟ ବୀରତା ଦିବସ ଭାବେ ପାଳନ କରାଯାଏସି। କିନ୍ତୁ ଦେଖବାର୍କେ ମିଳୁଛେ ଯେ ବର୍ତ୍ତମାନ ମାଧବ ସିଂଙ୍କୁ ଅବହେଳା କରାଯାଉଛେ। ମାଧବ ସିଂକେ ସୋର କରବାର୍ ଲାଗି ବୋଲିକରି କୋଶଲ ସଂଗ୍ରାମୀ ମାନେ ଆଜି ଘେଁସ ସଂଗ୍ରାମୀ ପୀଠରୁ ମଶାଲ ଯାତ୍ରା ଆରମ୍ଭ କରିଛନ୍ ବରଗଡ଼ ବୀର ଛକ ତକ୍। ଏ ମଶାଲ ପଦଯାତ୍ରାରେ ଅଛନ୍ ତ୍ରିଲୋଚନ କିଷାନ ସମ୍ବଲପୁର, ସୁଶାନ୍ତ ମିଶ୍ର, ସୌରଭ କର୍ଣ୍ଣ ବୌଦ୍ଧରୁ, ମୁନା ଭୋଏ ବରଗଡ଼ରୁ, ସମୀର ମେହେର ଅତାବିରା, ବିଷ୍ଣୁ ଦାସ ଆଉ ଉଦୟ କିଷାନ। କୋଶଲ ସପ୍ତରଥୀ ପଦଯାତ୍ରା କରି କରି ମାଧବ ସିଂକେ ସୋର କରବାର୍ ଲାଗି ଦେଶବାସୀକୁ ସଚେତନ କରିଛନ୍। ଆସନ୍ ଦେଖମା ଭିଡ଼ିଓ।
ମାଧୋ ସିଂ ଅମର ରହେ,
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ହଟେ ସିଂ ଅମର ରହେ, ବୀର ମାଟିର ବୀର ପୁଅ କୁଞ୍ଜଲ ସିଂ ଅମର ରହେ, ବୀର ମାଟିର ବୀର ପୁଅ ବୈରୀ ସିଂ ଅମର ରହେ, ବୀର ମାଟିର ବୀର ପୁଅ ଐରି ସିଂ ଅମର ରହେ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜୟ କୋଶଲ। ଜୟ ଜୟ କୋଶଲ। ଜୟ କୋଶଲ।
ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ, କୋଶଲ ସେନା। ଆମେ ଏଇଟା ବୀରତା ଦିବସ ଲାଗି ବୀର ମାଧବ ସିଂ ପରିବାର ଯେନ୍ 5 ଜଣ ଶହୀଦ ହେଇଯାଇଛନ୍, ତାଙ୍କର ଶହୀଦ ଦିବସକେ ଆମେ ସ୍ମୃତିରେ ରଖ୍ସୁଁ। ଆମେ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆମେ ବୀର ଛକ ତକ୍, ଘେଁସରୁ ବୀର ଛକ ତକ୍ ଆମେ ପଦଯାତ୍ରା କରୁଛୁଁ। ଆଉ ପଦଯାତ୍ରା କରବାର୍ ଉଦ୍ଦେଶ୍ୟ ହେଲା, ଆମର୍ ଏଡ଼େ ବଡ଼ ବୀରର ଇତିହାସ ଓଡ଼ିଶା ସରକାର ଲୁକେଇ ଦେଇଛନ୍। ଯେହେତୁ ତାକର ଇତିହାସରେ ଦୁଇ ଲାଇନ୍ ନାଇନ, ଏଡ଼େ ବଡ଼ ବୀର ପରିବାର, ଗାଁ ପୁରା ଘେଁସ ଗାଁଟା ପୁରା ସଫରରାନ ଇ ସଂଗ୍ରାମ ଭିତରେ, ଆଉ ଏଡ଼େ ବଡ଼ ଇତିହାସକେ ଲୁକେଇ କରି ଯେନ୍ ଏମାନେ ଗୋଟେ ଅବହେଳିତ କରୁଛନ୍ ଆମର୍ ଅଞ୍ଚଳକେ, ଆମର୍ ଅଞ୍ଚଳର ବୀରମାନଙ୍କୁ, ଆମର୍ ଅଞ୍ଚଳର ଇତିହାସ ଲୁକେଇ ଦଉଛନ୍, ଆମର୍ ଅଞ୍ଚଳର ସବୁ ଜିନିଷ୍କେ ଏନ୍ତା କରୁଛନ୍। ଏଇଟା ଜାନବେ ଲୋକ୍ ବୋଲିକିରି ଆମେ ସବୁ ବର୍ଷ ମଶାଲ ପଦଯାତ୍ରା ଘେଁସରୁ ବରଗଡ଼ ବୀର ଛକ ତକ୍ କରସୁଁ ବୀରତା ଦିବସ ଲାଗି।
ମୋର୍ ନାଁ ତ୍ରିଲୋଚନ କିଷାନ, କୋଶଲ ସେନା। ମୁଇଁ ଆର୍ମି ରିଟାୟାର ଲୋକ ବି ଆଏ। ଆଜି ଆମେ ଆଜ୍ଞା ଆମର ମାଧବ ସିଂର ତାଙ୍କର ଗାଁରୁ ଘେଁସରୁ ବରଗଡ଼ ଯାକେ ଆଉଛୁ ସ୍ମୃତି ଦିବସ ମାନବାର୍ ଲାଗି, ତାଙ୍କର ଶହୀଦ ଦିବସ ମାନବାର୍ ଲାଗି ଗଲା କାଲକେ 31 ତାରିଖକେ। ଆଉ ତାଙ୍କର ଆମର ଗୋଟେ କୋଶଲ ସେନା ଆଡ଼ୁ ଜନ ଜାଗୃତି ଗୋଟେ ଆରମ୍ଭ କରିଛୁ, ଯେନ୍ଟାକି ଆମର ଇଆଡ଼େ ବହୁତ ବହୁତ ବୀରମାନେ ଅଛନ୍, ଯେନ୍ଟାକି ତାନେ ବୀର ସୁରେନ୍ଦ୍ର ସାଏ ଆଉ ଯେନ୍ଟାକି ଗଙ୍ଗାଧର ମେହେର, ତାଙ୍କର ତ ଲାଗି ତ ସ୍କୁଲ କଲେଜ ୟୁନିଭର୍ସିଟି ବନିଗଲା। ବୀର ସୁରେନ୍ଦ୍ର ସାଏର ତାଙ୍କର ବନିଗଲା ବହୁତ ଗୁଡ଼ିଏ ତାନେ ରାସ୍ତାନୁ ନେଇକିରି ତାନେ ଏୟାରପୋର୍ଟ ବନିଗଲା। କିନ୍ତୁ ମାଧବ ସିଂକେ ଯେନ୍ ଅବହେଳିତ କରିଛନ୍, ସେଟାକେ ଆମେ ଆମର ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ, ରିକ୍ୱେଷ୍ଟ କରୁଛୁଁ ଯେ ସମ୍ବଲପୁରରେ ଯେନ୍ ଫାଶୀ ଦେଇଥିଲା ଅଂଗ୍ରେଜ ଟାଇମ୍ରେ, ସେନେ ଗୋଟେ ତାର ସ୍ମୃତି ଭବନଟେ ବନୁ ଆଉ ଷ୍ଟାଚ୍ୟୁଟେ ବନୁ, ତେନ୍ଟାକି ଆମର ଯେନ୍ ବୀର ପୁରୁଷମାନେ ଅଛନ୍ ତାକୁ ଦେଖି ଦେଖି ସେଟାକୁ ତାକୁ ଆଦର୍ଶ ମାନବେ ଆଉ ତାନେ ଆମର ସେନା BSF, CRPF, ITBP, CISF ନେ ଯାଇକିରି ଭର୍ତ୍ତି ହେବେ, ଆମର ଦେଶ ଲାଗି ଲଢ଼େଇ କରବେ ଆଉ ଆମର ନାଁ ରଖବେ ଆଉ କୋଶଲ ରାଜ୍ୟ ବି ବନବା।